ମୋହନ ମାଝୀଙ୍କ ସଭାରେ ରାଗ ତମତମ ହେଲେ ଜୟନାରାୟଣ ଓ ଟଙ୍କଧର। ସଭା ସରୁ ସରୁ ଶୁଭିଲା ପାଟିତୁଣ୍ଡ। ଦୁଇ ଜଣ ପଳାଇଲେ ଗ୍ରୀନ୍ ରୁମ୍କୁ। ମଞ୍ଚରେ ସମସ୍ତଙ୍କୁ ଉତ୍ତରୀୟ ପକାଯାଇଥିଲା, ହେଲେ ଭୁଲିଗଲେ ଦୁଇ ବିଧାୟକଙ୍କୁ। ଭାରତର ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ପ୍ରସିଦ୍ଧ ଜେଏଫ୍ଆଇ ଷ୍ଟିଲ୍ କର୍ପୋରେସନ ଇସ୍ପାତ ଶିଳ୍ପର ଦୁଇ ଧୁରନ୍ଧର କମ୍ପାନୀ ଅଟନ୍ତି ଏବଂ ସମ୍ବଲପୁରଠାରେ ଉଭୟ କମ୍ପାନୀଙ୍କ ମଧ୍ୟରେ ବ୍ୟବସାୟିକ ଚୁକ୍ତିନାମା ଘୋଷଣା ଏକ ଐତିହାସିକ ମୁହୂର୍ତ୍ତ ଥିଲା। କିନ୍ତୁ ଏହି ବ୍ୟବସାୟିକ କାର୍ଯ୍ୟକ୍ରମରେ ରାଜନୈତିକ ପରିବେଶ ହଠାତ୍ ସରଗରମ ହୋଇପଡ଼ିଥିଲା। ଉପଯୁକ୍ତ ସମ୍ମାନ ପ୍ରଦାନରେ ଅବହେଳାକୁ କେନ୍ଦ୍ର କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉତ୍ତେଜିତ ହୋଇ ପଡ଼ିଥିଲେ। ଜେଏସ୍ଡବ୍ଲ୍ୟୁ ଏବଂ ଜେଏଫ୍ଆଇ ମଧ୍ୟରେ ଅନେକ ମାସ ପୂର୍ବରୁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପରିଶ୍ରମ ମନ୍ତ୍ରୀ, ବିଧାୟକ, ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଏହାର ଘୋଷଣା କରାଯାଇଥିଲା। ତେବେ ଏହି ଅବସରରେ ଅତିଥିମାନେ ମଞ୍ଚକୁ ଆସିବା ବେଳଠାରୁ ଉଭୟ ବିଧାୟକ ଉପଯୁକ୍ତ ସମ୍ମାନ ପାଇନଥିବା ଅନୁଭବ କରିଥିଲେ। ଏପରିକି ଉଭୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକଙ୍କୁ ମଧ୍ୟ ଅବହେଳା କରାଯାଇଥିବା ଉଭୟଙ୍କ ସମର୍ଥକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମଞ୍ଚରେ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ସବୁ ସ୍ୱାଭାବିକ ଥିଲା। କିନ୍ତୁ ଅଚାନକ ମଞ୍ଚରୁ ଓହ୍ଲାଇବା ପରେ ପ୍ରଥମେ ବିଧାୟକ ଜୟନାରାୟଣ ଏବଂ ପରେ ଟଙ୍କଧର ସର୍ବସମ୍ମୁଖରେ ପାଟି କରି ଏଭଳି ବ୍ୟବହାରର ପ୍ରତିବାଦ କରିଥିଲେ। ଉପସ୍ଥିତ ଅଧିକାରୀ ଏବଂ ବିଜେପି ନେତାମାନେ ସେମାନଙ୍କୁ ବୁଝାଇଥିଲେ ମଧ୍ୟ ଉଭୟେ ବୁଝି ନଥିବା ଦେଖିବାକୁ ମିଳିଥିଲା। ଉଭୟ ବିଧାୟକଙ୍କ ଅସନ୍ତୋଷ ଜାରି ରହିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବୁଝାଇଥିଲେ। ଏହାକୁ ନେଇ ବାହାରେ ମାହୋଲ ଆହୁରି ସରଗରମ ଥିଲା। ପ୍ରଶାସନର ପ୍ରସ୍ତୁତ ଏଜେଣ୍ଡା ଅନୁଯାୟୀ ଜେଏସ୍ଡବ୍ଲ୍ୟୁ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥିବା ନେଇ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ବୁଝାଇଥିଲେ ମଧ୍ୟ କେହି ବୁଝିନଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରେ ଉଭୟଙ୍କୁ ଶାନ୍ତ କରାଇଥିଲେ ଏବଂ ତାଙ୍କ ସାଙ୍ଗରେ ସମ୍ବଲପୁର ଏବଂ ଝାରସୁଗୁଡ଼ା ବିଧାୟକଙ୍କୁ ନିଜ ସାଙ୍ଗରେ ନେଇଯାଇଥିଲେ। ଅନ୍ୟପକ୍ଷରେ ଏହି ଘଟଣାରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରି ମଞ୍ଚରୁ ସମସ୍ତେ ଉଠିବା ପୂର୍ବରୁ ଆଗୁଆ ନିଜେ ବାହାରି ଆସିଥିଲେ। ସେହିଭଳି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ଅନୁପସ୍ଥିତି ମଧ୍ୟ ଆଲୋଚନାର ବିଷୟ ଥିଲା। କିନ୍ତୁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ତାଙ୍କୁ କାର୍ଯ୍ୟକ୍ରମ ପାଇଁ ଡକାଯାଇଥିଲା। କିନ୍ତୁ ସେ ନିଜେ ସ୍ୱାସ୍ଥ୍ୟଗତ କାରଣରୁ ଭୁବନେଶ୍ୱରରେ ଥିବାରୁ କାର୍ଯ୍ୟକ୍ରମକୁ ଯାଇପାରି ନଥିଲେ ବୋଲି ରେଙ୍ଗାଲି ବିଧାୟକ ଶ୍ରୀ ହରିପାଲ କହିଥିଲେ।